ଚଙ୍ଗୁ ଚଙ୍ଗୁ ହାପି ମୋଏ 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 ଲାଲନଟା ବାଇ ବ୍ରୋ। ପଇସା ଅଛି ତ? ଆମେ ଯାଉଛୁ ପୁରୀ। ପୁରୀ ଯାଇକିରି ଆମେ ଟିକେ ବହୁତ ମଜା ମସ୍ତି କରିବା। ଆମର ଚନ୍ଦୁ ଲାଲନଟା ମୟ ମୟ ଅଛନ୍ତି। ଆପଣ ଦେଖିଥିବେ ଯେଉଁ ଟେଙ୍ଗେ ଟେଙ୍ଗେକୁ ଦେଖିଥିବେ, ସେ ଆମ ଟେଙ୍ଗେ ଟେଙ୍ଗେ। ଏପଟେ ପଛ ଟିକେଟଟା କାଟିଦେବୁ।
ବସଷ୍ଟାଣ୍ଡକୁ ଯିବ ନା ସିଧା?
ମୟ ମୟ।
ଆର୍ମି ଅଫିସର ଆସିଲେ, ଆମକୁ କହିଲେ ତମେ ଆମର ଫ୍ରେଣ୍ଡ ବନିବ ହେଲା। 8 ଜଣ ଓଡ଼ିଆ ପିଲା ଆଉ କହିଲେ ଯେ ଆମେ କହିଲୁ ହଉ। ତାପରେ ସିଏ ବି ଆମକୁ ହେଲ୍ପ କଲେ। ମୁଁ ସେ
ଗପେ।
ଭିଡ଼ିଓ କାଇଁ ବନଉଛ ବା?
ହୁଁ।
ଭିଡ଼ିଓ କଣ କରିବ?
ବ୍ଲଗ୍ଟା ବନଉଛି ଠିକ।
ମୋ ଲାଇଭ୍ ସ୍କ୍ରିନ୍।
କେତେ ଲୋକ!
ଏ ଭାଇ ସବୁ କଥା।
ଟିକେଟ କାଟ ଆଜ୍ଞା ମ୍ୟାଡ଼ାମ, ଟିକେଟ କାଟ।
ସେ ଯୋଉ ଟ୍ରେନ ଯିଏ ଚଲାନ୍ତିନି ଡ୍ରାଇଭର, ସେଇ ଡ୍ରାଇଭର ଗୋଟେ ୟୁଟ୍ୟୁବର, ମୁଁ ତାକୁ ସବସ୍କ୍ରାଇବ।
Happy new year.
ଗୋପନୀୟ ବନ୍ଧୁ। ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ତ ପୁରୀ ଆମେ ଯାଉଛୁ ଠାକୁରଙ୍କ ପାଖକୁ ଦର୍ଶନ କରିବା। ରୁମ୍ରେ ଥିଲୁ ଆଉ ମୋର ଗୋଟେ ସାଙ୍ଗଟେ ଆଉ ପାଖରେ ଗୋଟେ ଭାଉଜଙ୍କ ଗୋଟେ ପୁଅଟେ, ଆମେ ଯାଉଛୁ ବୁଲିବାକୁ। ଦେଖିବା କ'ଣ ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ବହୁତ ମଜା ଲାଗିବ, ବହୁତ ମଜାମସ୍ତି ବି ଆସିବ।
ଆଉ ବାକି ସବୁ ପଥର ହେଇଗଲା।
ପଇସା ପାଇବାର ଲୋକ ଅଛନ୍ତି।
ଭାଇ ଟିକେଟ।
ଏଇ ଏଇଠୁ ଗୋଟେ ୟୁଟର୍ନ ନବ ହେଲା, ଯଦି ହବ ଆମେ ସେଇଠୁ ଓହ୍ଲେଇ ପଡ଼ିବା ଆଉ ବସ୍।
ଆଜି।
ନାଇଁ, ସେ ସେପଟ ପଟେ ନେଲାନି।
ବନ୍ଦେ ଭାରତ।
ବୁଲେଇ ବୁଲେଇକି ନେଲା ଆଉ।
କ'ଣ ହେଇଛି?
ସେ ସେପଟରେ ନେଲାନି, ବୁଲେଇକି ନେଲା। ସେପଟେ ବାଟେ ନେଇଥିଲେ ଆମେ ସେଇଠି ଓହ୍ଲେଇ ପଡ଼ିଥାନ୍ତେ, ପାଖ ହେଇଥାନ୍ତା। ଏ ଭିତର ପଟେ ପୁରେଇକି ନେଲା ଆଉ।
ସେ ବସ ସେପଟେ।
ବସ୍ ଷ୍ଟାଣ୍ଡରେ ବାହାରିବ ଏଇଟା। ଆଉ ପାଖରେ ହେଇଗଲାଣି, ବସ୍ ଷ୍ଟାଣ୍ଡ ପାଖରେ ଆଉ।
ଆମ ଗାଡି ସୋରୁମ ଏପଟେ। ଅଟୋ।
ଆଚ୍ଛା, କଣ?
ସୋରୁମ ଏପଟେ।
ଆଉ ତିନିଟା ଖଣ୍ଡ ସର୍ଟ ଭିଡ଼ିଓ ବି କରିବୁ।
ଭାଇ, ତମେ କୋଉଠିକି ଆସିଥିଲେ, ଟ୍ରେନରେ ନା ବସରେ?
ବସ୍ରେ।
କୋଉଠି ଏଇଠି ଓହ୍ଲେଇଥିଲେ?
ସେଠୁ ଘର ପାଖରୁ ଆଇଲି ଏଥିରେ କାରରେ, ତାପରେ ଭୁବନେଶ୍ୱରରୁ ବସ୍।
ଆରେ, ସେ ବୁଲେଇକି ଯଦି ରେଡ୍ କ୍ରସ୍ ବାଟେ ନେଲା, ସେଇଠି ଓହ୍ଲେଇ ପଡ଼ିବା ହେଲା କି, ପାଖ ହବ ସବୁ।
ଯୋଉଠି ସୁବିଧା ହବ ସେଇଠି ଇଏ କର।
ହଉ, ମୁଁ କହିବି ଆଉ। ଆଉ ଯଦି ଏଇଠୁ କାଟିଦେଲା ଟୋଟାଲ ଡାଇରେକ୍ଟ।
ହଁ। ମାଟିଆପଡ଼ା ଛକ।
ନାଇଁରେ।
ମୁଁ ତ ଏଇପଟ, ମୁଁ ସେଇପଟେ ଯାଇଥିଲି।
ଏଇଟା ବା ବାହାରିବ, ବସ୍ ଷ୍ଟାଣ୍ଡରେ ପଶିବ ଏଇଟା।
ଏଇଟା ପୁରା ସିଧା ଯିବ, ଆମେ ସେଇଠି।
ବସ୍ ଷ୍ଟାଣ୍ଡରେ ପଶିବ ଏଇଟା। ମାଉସୀ ମା ମନ୍ଦିର ଡାହାଣ ପଟେ ପଡ଼ିବ ହେଲା।
ଏମିତି ସବୁ ମନ୍ଦିର ସବୁ ରହିଛି, କେମିତି ପୁରା ବଢ଼ିଆ ଦେଖାଯାଉଛି। ରଘୁନାଥ ପାଚେରୀ ଏଟା, ରଘୁନାଥ ପାଚେରୀ ତ, ରଘୁନାଥ ପାଚେରୀ।
ମାଉସୀ ମା, ମାଉସୀ ମା।
ମା ମନ୍ଦିର ଏଇଠି ଦେଖିପାରୁଥିବେ ସବୁ ଅଛି।
ମାଉସୀ ମା ମନ୍ଦିର ବା ସେପଟେ ଦେଖ, ଜଗନ୍ନାଥ ମନ୍ଦିର। ଏଇଠି ଗଲ, ଏଇଠି, ଏଇଠି।
ଗଲା କୁଆଡ଼େ ସେ ଚଢା ଏଇ। ଏଇ ରେଡ୍ କ୍ରସ୍ ଛକଟା ଦିଟା ଭିତରେ ଯାହା ହେଇଯାଏ। ରେଡ୍ କ୍ରସ୍ ଛକ ଏଠି ଆମେ ପହଞ୍ଚିଗଲୁ। ତା ଭିତରେ ଆମେ କେତେ ଭିଡ଼ ବି କରିସାରିଲୁଣି। କେମିତି କ'ଣ ଲାଗୁଛି ଆପଣମାନେ ବି କହିବେ। ଷ୍ଟାଣ୍ଡ ଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଆଉ କେମିତି ସବୁ ଲାଗୁଛି ଆପଣମାନେ ଠାକୁର ପୁରୀରେ? ମୋର ଆସିବାର ବହୁତ ଦିନ ହେଇଗଲାଣି, ମାସେ କମ୍ପ୍ଲିଟ୍ ହେଇଗଲାଣି। ତ ଭିଡ଼ ଆଣିନଥିଲି କ'ଣ, ତା ଭିତରେ ଠାକୁରଙ୍କ ପାଖକୁ ଆସି ଗୋଟେ ଭିଡ଼ ଆଣିବି ବୋଲି ବହୁତ ଇଚ୍ଛା ଥିଲା। ତ ମୁଁ ସେ ଭିଡ଼ିଓଟା ଆଜି ନେଇ ଆସିଲି। ତ ଚାଲନ୍ତୁ, ଠାକୁରଙ୍କ ପାଖରେ ପହଞ୍ଚିକି ଦେଖିବା ସବୁ କ'ଣ ହେଉଛି।
ନା ନା, ଆରେ ଗୋଟେ ସେଇଠୁ ଗୋଟେ ଫଟୋ।
ଚାଲ ଚାଲ ଯିବା। ନା ନା ନା।
କହ, ଯାହା ତୋ ମନରେ ଅଛି ଖୋଲିକି କହ।
ହଁ, ମନରେ ଯାହା ଅଛି ପୁଅ, ତୁ ଖୋଲି କହିପାରିବୁ।
ମତେ ଆଜି
ତୋ ବତିଶ ଦେଖାନା ଅଛି ସେ।
Car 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 car.
Car ନା କଣ କଣ କହୁଛୁ ପୁଅ?
Car car.
Ranjana ପୁରା ମାଡ଼ି ଚାଲିଛନ୍ତି, ପୁରା ନାଲି ଟୋପା ଆଉ।
ରଞ୍ଜନ ଭାଇ।
ଏ ନାଲି ଟୋପା, ଏ ନାଲି ଟୋପା।
ତା ନାଁରେ।
ଗାଲ ନାଲି।
ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ହରି ଓମ୍, ରାଧେ ରାଧେ, ରାଧେ ରାଧେ। ଗାମଛାଟା ଟିକେ ଦବ ନା ନା?
ଆଗିମା।
ଆଜ୍ଞା।
ସେପଟରୁ ଉଠିଲା ବେଳକୁ କଳା ଦେଖାଯାଉଛି ହେଲା।
ଆଜ୍ଞା, ହଁ।
ଆଗି।
ଏଇଟା କି ମନ୍ଦିର?
ଆଗି ଆଗି।
ଏଇଟା କି ମନ୍ଦିର ମ? ଯାହା ହଉ, ଗୋଟେ ମନ୍ଦିର ବି ଦେଖିଲେ, କିନ୍ତୁ କଣ କି ମନ୍ଦିର ଆମେ ସେଇଟା ଜାଣିନୁ। ଜଗନ୍ନାଥଙ୍କ ଫଟୋ ଅଛି, ସବୁ ଅଛି। ଏପଟେ ଦେଖନ୍ତୁ କେତେ
କେତେ ଗୋଟେ ସକାଳୁ ମନ୍ଦିର, କେତେ ଗୋଟେ ମନ୍ଦିର ବୁଲି ସାରିଲେଣି ଜାଣିଛୁ?
ହଟ ଗଲେ।
ମୁଁ କେତେ ଗୋଟେ ସକାଳୁ କେତେ ଗୋଟେ ମନ୍ଦିର ବୁଲି ସାରିଲେଣି ଜାଣିଛୁ? ମୁଁ ସକାଳ 6ଟାରେ ଉଠିଲିଣି, 6ଟାରେ ଫୋନ କରିଥିଲି ମୁଁ।
ଆଜ୍ଞା।
ସେତେବେଳଠୁ ମୁଁ ଗାଧେଇକି ବୁଲୁଛି।
ଆଜ୍ଞା।
ଭାଇ ଭାଇ, ଏ ଇଂଲିଶରେ ଏ ପରେ?
ଏ ଫର
ବି।
ନା, ବି କନା।
ବି ବି।
ଅ ପରେ ଓଡ଼ିଆ।
ଅବରାଇ।
ଓଡ଼ିଆ ଅ ଅ ପରେ କଣ?
ନା, ଆମେ ଜାଣିନୁ, ପାଠ ପଢି ଆମ ବାପା ପଢେଇ ନାହାନ୍ତି ଆମକୁ।
ମଉସା ଆଗୁଆ ପଳେଇଲେଣି, ଜଲ୍ଦି ଚାଲ।
ମଉସା, ତମେ ମଉସା?
बड़ा हरामी हो बेटा।
ମଉସା, ହଁ, ତମକୁ ମଉସା କରିସାରିଲେଣି, ତମକୁ ମଉସା ଡାକି ସାରିଲେଣି। ରଶ୍ମି ମଉସା।
ସେଇ ନାଁରେ ଡାକିବୁ ନା, ମୁଁ ଏଠୁ ଅଲଗା ହେଇକି ପଳେଇବି। ଗୋଟେ ଚଢିଗଲେ ରେ।
ଏଇଠି ଦେଖେଇ ନଉଛି ମନ୍ଦିର କେତେ ପାଖରେ ଅଛି, ତଥାପି ଦେଖା ହଉଛି ମନ୍ଦିରଟା। ମାନେ ଏଇ ଜାଗାରେ ଦେଖିପାରୁଥିବେ ଟୋଟାଲ।
ଆଉ ଜଣେ ଆସିବ, ପେଲି ଦେଇକି ପଳେଇଥିବ।
बहुत मजा ଆସିଗଲା, बहुत मजा ଆସିଗଲା। दिल खुश कर दिया भाई, मौज कर दी भाई, तूने मौज कर दी। ये भाई, ये कौन सा गाड़ी है? ये मैंने पहले देखा है।
ବୟସ୍କ ଗାଡ଼ି ଲୋକ।
ଭାଇ, ଆଇସ୍କ୍ରିମ, ଆଇସ୍କ୍ରିମ।
ର ତ ଆଇସ୍କ୍ରିମ।
ମେଲେ ले खाली मेले मेले ले खाली मेले मेले। କଣ ରିଆକ୍ସନ ଭାଇ? ତମକୁ ମଉସା କରିସାରିଲେଣି, ଆଜି ଗ୍ରିଟିଂ ଦେଇନା?
ନାଇଁ।
ଗ୍ରିଟିଂ ଦେଇନା, ତମେ କେମିତି ପୁଣି ମଉସା ହେଇଗଲ?
रोड में क्या कर रहा है? टट्टी कर रहा है साले।
ମା ମାଉସୀ।
ନା ମଉସା।
ସେଇଟା ଆମେ ଏଇବା ତମ ମଉସା। ଆରେ ଭାଇ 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 ଭାଇ, ମୋର ଏଇଭଳି ଖଣ୍ଡେ ହେଇଯାଇଥିଲେ ମୁଁ ବିଶ୍ୱାସ କର ମୁଁ ପକେଇ ବଇଥାନ୍ତି। ଏଇଭଳିଆ ଘର ଗୋଟେ ହେଇଯାଇଥିଲେ ମୁଁ ବସିଥାନ୍ତି।
ରଞ୍ଜନ ଭାଇ, ଆଇସ୍କ୍ରିମ କିଣ।
କିଣିବା ପା, ସେଇଠୁ କିଣିବା ପା। ତୋର ଗୋଟେ, ମୋର ଗୋଟେ, ତାର ଗୋଟେ, 10 ଟଙ୍କିଆ ସବୁ କିଣିଦବା।
ଆଉ 10 ଟଙ୍କା ସେଇଟା ଗୋଟେ କିଣିଦଉନା।
କୋଉଟା? ଜାଣିଛି କଣ?
ନା।
ଯଦି
ଥଣ୍ଡାରେ ମୋ ତଣ୍ଟି ପଡ଼ିଗଲା ଜାଣିଛୁ ନା?
ଭଲ ଜିନିଷ ଅଛି, ଖାଇବ ଖାଇବ। ଏଇ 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 ଏଇ।
ପୁଣି ଜୁତା ବି ଅଛି ସେଇଠି ଝିଅମାନେ।
ଏଇ ଆଇସ୍କ୍ରିମ ନା।
नहीं।
ଆଇସ୍କ୍ରିମ ନା, ମାଡ଼ି ଆସ, ମାଡ଼ି ଆସ, ଇଆଡ଼େ ଇଆଡ଼େ ସବୁ ମାଡ଼ି ଆସ, ଇଆଡ଼େ ମାଡ଼ି ଆସ। ଆପଣମାନେ ତ କେବେ ଆଇସ୍କ୍ରିମ ଖାଇ ନଥିବେ, ଏଇ ଆଇସ୍କ୍ରିମ ଦେଖନ୍ତୁ ମୁଁ ଖାଉଛି। ରଞ୍ଜନ ବାବୁ, ଟିକେ କ୍ୟାମେରାଟା ଧରନାହାନ୍ତି ଗୋଟେ ହାତରେ।
ମନ୍ଦିର।
ଇଏ ଆଇସ୍କ୍ରିମ କେବେ ଖାଇ ନଥିବେ।
ମନ୍ଦିର ପାଖକୁ ଚାଲ ଫାଷ୍ଟ।
ଥରେ ଖାଇକି ଦେଖନ୍ତୁ।
ମୁଁ ଫାଷ୍ଟ ଫଟୋ ସେଇଠି ଗୋଟେ ନେବି, ତାପରେ ଯାହା ହବ।
ଏଇ ଦେଖନ୍ତୁ, ମୁଁ ଆଇସ୍କ୍ରିମ ଖାଉଥିଲି, ଆପଣମାନେ ତ କେବେ ଖାଇ ନଥିଲେ, ଏବେ ଖାଉଛନ୍ତି ଦେଖନ୍ତୁ।
ସୁଭଦ୍ରା।
କେତେ କେତେ ତ ଉଫ୍, କି କଲା ସେ।
Amul Pizza India.
ସେପଟେ ଛିଡ଼ା ହେଇଥିଲୁ ଯେ।
ଚାଲ ଠକ୍ ଠକ୍। ଓଇ। ପୌରପାଳିକା ବଜାର, ପୌର ବଜାର ଦେଖିପାରୁଥିବେ ପୁରୀର।
ଆସିବା ଏଇଠିକି ଜାଣିଛ?
ମଉସା, ତମ ମାଉସୀ ସେଠି ଯାଉଛନ୍ତି ଆଗ ଆଗ।
ସ୍ୱାଗତମ ସ୍ୱାଗତମ। ମିଲିଟାରୀ ଭଣ୍ଡାର ଘର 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 ଘର।
ମୁଁ
ପିଲା କଣ ଡେଲି ଯାଉଛନ୍ତି?
ଆଉ ମୁଁ କେତେ ଥର ଆସିଛି ତା ଠିକ ନାହିଁ।
ଭାଇ, ତମେ ଆଗରେ ଆସିଥିଲେ ନା ଆଜି ପ୍ରଥମ?
ଏ ମୋର ଏବେକାର ମୋର ଏତେ ସାରା ଲୋକ ଆପଣମାନେ କେବେ ଦେଖିନଥିଲେ, ଦେଖି ନିଅନ୍ତୁ ଟିକେ ଆଖି ପୁରେଇ। ଇଏ ଆମର ନବିତା, ଇଏ ତାଙ୍କର ମଉସା। ସିଜୁକୁ ଆଗ ଉଣ୍ଡୋଳା ହଉଛି ଏମିତି ଗହଳିରେ।
ସେମିତି କର ନା, ଦେଖ ମୁଁ ତତେ ଭଲରେ କହୁଛି। ନାଇଁ, ଏଇଟା ଇଏ ହାତ ପୋଛିବା ଜିନିଷଟା ନୁହଁ, ବୁଝିଲୁ ନା?
ଏ।
ଆଉ ସେକେଣ୍ଡ ଟାଇମ୍ ତତେ ଆଣିବି, ଆଉ ସେକେଣ୍ଡ ଟାଇମ୍ ତତେ ଆଣିବି। ମଜା କିଆରିକି ମୋ ସାଥିରେ ନୁହଁ।
ଟି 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 ଟି।
ଛୋଟଟେ ଛୋଟ ଭଳିଆ ହେଇକି।
ଗଧ ଦିଟା ଶୋଇଛନ୍ତି। I I I, pickup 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 pickup. I I, cycle ଚଲାଉଛି। ଚଲା ଚଲା ଚଲା।
କଣ କହୁଛୁ କଣ?
କେତେ ଭିଡ଼ ଅଛି ଆ ଭିତରେ, ମାନେ ଭକ୍ତଙ୍କର ନୂଆ ବର୍ଷରେ ମାନେ ଭକ୍ତଙ୍କର କେତେ କେତେ ବଡ଼ ପୁରା ଭିଡ଼ ପୁରା ଚାଲିଛି। ଆଉ ଏତେ ଭିଡ଼ ନୂଆ ବର୍ଷରେ, ମାନେ ଦେଖିପାରୁଥିବେ ମନ୍ଦିର କେଉଁଠି ରହିଲାଣି, ତା ଭିତରେ କେତେ ଭିଡ଼।
କେଡ଼େ ଜୋରସରେ ଦୌଡୁଛନ୍ତି ଦେଖୁଛୁ ତ?
ଅନୁଗୋଳ ପଟାରୁ ଚନ୍ଦନ ସେଠି କୋଉଠି ଅଛି, ଜଲ୍ଦି ଜଲ୍ଦି ପଳେଇ ଆସେ। ପୋଲିସ ପୁରା ପୁରୀ ଠାକୁରଙ୍କ ପାଖରେ ପହଞ୍ଚିଗଲୁ ଟୋଟାଲ। ଦେଖିପାରୁଥିବେ କେମିତି ସବୁ ଲାଗୁଛି। ଆଉ ଚାଲନ୍ତୁ ଠାକୁରଙ୍କୁ ବି ଦେଖିବା। ଦର୍ଶନ ତ ବେଶୀ ବି କରିହେବନି, କାହିଁକିନା ଦେଖିପାରୁଥିବେ ଯେତେ ଜନଗହଳି ଅଛି, ମାନେ ଭଗବାନଙ୍କ ଦର୍ଶନ ନେବା ପାଇଁ କେତେ ମାନେ ଆଇଛନ୍ତି, ଭକ୍ତଗଣ ଆଇଛନ୍ତି ସବୁ ଦେଖିପାରୁଥିବେ। ପୁରୀର ବଡ଼ଦାଣ୍ଡରେ ଆମେ ପହଞ୍ଚିଗଲେ। ହେଲେ କ'ଣ ହେବ, ଭଗବାନଙ୍କର ସାଥ ଥିଲା ସେତିକି ବି ପହଞ୍ଚି ପାରୁଛୁ। ଆଉ ସେମିତି ତ ଯାଇ ବି ପାରି ହେବନି, କାହିଁକିନା ବହୁତ ଭକ୍ତଙ୍କର ଜନଗହଳି ରହିଛି। ଆମର ମାନେ ଠାକୁରଙ୍କ ପାଖରେ ବୁଲାବୁଲି ସରିଗଲା। ତାପରେ ଲଙ୍ଗ ଭିଡ଼ିଓ ବି କରିବିନି। ଆଉ ତାପରେ ଏବେ ଯାଉଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ବସି ଘରକୁ ଯିବା। ଘରକୁ ଯାଇକିନି ତାପରେ କ'ଣ ଦେଖିବା କ'ଣ ସେମିତି ବି ବ୍ଲଗ୍ ବେଶୀ ଲଙ୍ଗ କରିବାର ନାହିଁ। ଆଉ ଠାକୁରଙ୍କୁ ଆସିବା ମାନେ ଦେଖା ମାନେ ଠାକୁରଙ୍କୁ ଦର୍ଶନ କରିକି ମାନେ ଏ ଜାଗାରେ ପୁଣି ପହଞ୍ଚିବାର ମୋର ବହୁତ ଆଶା ବି ଥିଲା। ସେ ଆଶାଟା ବି ଆଜି ପୂରଣ ହେଇଗଲା। ଆଉ ସେଥିପାଇଁ ଆମେ ଏ ବ୍ଲଗ୍ଟାକୁ ବି ମୁଁ ବହୁତ ଆଶା ବି କରିଥିଲି, ବ୍ଲଗ୍ଟା ବି କରିବି, ଏମିତି ଆଣିବିନି କି କ'ଣ କରିବି କ'ଣ ନାହିଁ, ସେସବୁ ମୁଁ ଆପଣମାନଙ୍କ ମାଧ୍ୟମରେ ବି ମୁଁ ବହୁତ ଚେଷ୍ଟା ବି ଚଲେଇଥିଲି, ମାଇଣ୍ଡରେ ଭାବିଥିଲି ଏ ଭିଡ଼ିଓଟା କରିବି, ତ ଭିଡ଼ିଓଟା ବି ନେଇ ଆସିଲି। ଆଉ ଦେଖିପାରୁଥିବେ ଏଇଠି ଆମର ରହିଛି ସବୁ ଆମର ପୁରୀ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡରେ ଆମେ ଅଛୁ। ଆଉ ଏଇଠି ମୋର ଗୋଟେ ସାଙ୍ଗ ଅଛନ୍ତି, ଏଇଠି ଭିକ୍ଷା ବି ଦେଖିପାରୁଥିବେ ସବୁ, ମାନେ କେତେ ଭିକ୍ଷା ବି ଦେଖନ୍ତୁ। ଆଉ ସେଇଥିରେ ଆମେ ଭିଡ଼ିଓଟାକୁ ଆଣିଲୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି। ଆଉ ଏମିତି ସବୁ ନୂଆ ନୂଆ ଜାଗା ସବୁ ଆପଣମାନଙ୍କୁ ଦେଖେଇବି। ନୂଆ ନୂଆ ଜାଗାକୁ ଗଲେ ଆଉ ଏମିତି ନୂଆ ନୂଆ ବ୍ଲଗ୍ ବି ଆଣିବି ଆଉ ଆପଣମାନଙ୍କୁ ବି ଦେଖେଇବି କେମିତି ସବୁ ବ୍ଲଗ୍ରେ କ'ଣ କ'ଣ ଅଛି, କ'ଣ ନାହିଁ, କେଉଁ ଜାଗାରେ କେମିତି ସବୁ ଚାଲିଛି ରୀତିନୀତି। ଆଉ ଆଜି ନୂଆ ବର୍ଷରେ ବି ବହୁତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଏ ଦିନକୁ ବହୁତ ଖୁସିରେ ମନାନ୍ତୁ ଆଉ ସବୁଦିନ ଏମିତି ଭଲ ରୁହନ୍ତୁ, ମୋର ବହୁତ ଆଶା। ଚାଲନ୍ତୁ, ଆଉ ଆପଣମାନଙ୍କୁ ସବୁ ଦେଖାଉଛି। ଚାରି ସଖୀ ଆସିଲେ ଭଲ। କେତେ ଭିଡ଼ ଆପଣମାନେ କେବେ ଦେଖିନଥିଲେ। କେତେ ଭକତ। କେତେ ସାରା ଭକ୍ତ ମାନେ ଦେଖିପାରୁଥିବେ, କେତେ ଲାଇନ୍ ଲାଗିଛି, କେତେ ଦୂରରୁ କେତେ କେତେ ଲୋକ ଆଇଛନ୍ତି ବି। ମାନେ ଏଇ ଖାସ କରିକି ପୁରୀ ବଡ଼ଦାଣ୍ଡରେ ଏତେ ଭିଡ଼ ନୂଆ ବର୍ଷରେ ଦେଖିପାରୁଥିବେ ସବୁ ଚାଲିଛି।
ଏ ମୋ ଜୋତା ଉପରେ କଣ ଚଢୁଛୁ କି?
ଲଲନ ଟାପୁ ଇଏ ବା ମୋଏ ମୋଏ ତମେ ଏଇ ଏଇ ଦେଖୁଛ, ମାନେ କମ୍ପୋଜିସନ ସବୁ ଦେଖ। हाँ, क्या माल है भाई, क्या माल है।
ନିଅ ନିଅ, ଟ୍ରାନ୍ସଫର କର ସେଟା, କାହିଁକିନା ଏଇଟା ଅଲଗା କଲର ହେଇଯାଉଛି ନା।
ଭିଡ଼ିଓ କଲ୍ କର।
ମୁଁ ସବୁବେଳେ ମୋ କନେକ୍ସନଟାକୁ ଭଲ ରଖେ।
ତ ଦମ ନାହିଁ ହେଲା। ମୁଁ ଖୋଲି କହୁଛି, ମୁଁ ଯୋଉ ଥର ଯାଇଛି ଆଜ୍ଞା, ଅଧାରେ ବସିକି ଆଜ୍ଞା ମନ୍ଦିର ଦର୍ଶନ କରୁଛି। ଆଉ ଯିଏ ଆସିବ।
ଏଠି ସବୁ ରହିଛି ଜୋତା ଷ୍ଟାଣ୍ଡ, ବ୍ୟାଗ୍ ଫ୍ୟାଗ୍ ଯାହା ବି ଆଣିଥିବେ ଏଠି ସବୁ ରଖିପାରିବେ। ଏଠି ବହୁତ ଭଲ ମାନେ ସୋସାଇଟି ହିସାବରେ ଗୋଟେ ମାନେ ଭଲ ସିଷ୍ଟମ୍ ସବୁ କରୁଛନ୍ତି ଏଠି। ମାନେ ଆଲାଉ ଏସବୁ ରେସ୍ପନ୍ସିବଲ୍ ହିସାବରେ ରଖୁଛନ୍ତି ଦାୟିତ୍ୱରେ। ଆପଣମାନେ ଆସିକି ଏଠି ସବୁ ରଖିପାରିବେ। ସୋ ଫାଇନାଲି ବ୍ଲଗ୍ଟାକୁ ଏଇଠି ବନ୍ଦ କରିବା। ରହିବା ବେସିକଲି ଭିଡ଼ିଓ ବି ବନେଇବାରେ ନାହିଁ। ଆସନ୍ତୁ ଯିବା, ଦେଖିବା କେମିତି ସବୁ ଲାଗୁଛି। ये किस्सा है की है। ଏଇ ଭାଇ, ଗାଡ଼ି ଦେଖିକି ଟିକେ ଚଲା।
ଫଟୋ ବାହାର କରିଦେଲି ଦେଖ।
ଏଇ।
ମୋବାଇଲଟା ଧରିକି।
କାଳିଆରେ ତୁ ଜଗା କାଳିଆରେ।
ତାପରେ ବି କେତେବେଳେ କିଛି ହେଲା ମାନେ ଆମେ ଦି ଜଣ ଗୋଟେ ହେଇଯିବୁ।
ହଉ, ଆମେ ରହିଲୁ। ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ କରିବା, ବହୁତ ମଜା ଆସିବ। ଆଉ ରିଲ୍ସ ବି କିଛିଟା କରିବା, ଓନ୍ ଭଏସ୍ ଭିଡ଼ିଓ କିଛି କରିବା, ବହୁତ ଡିମାଣ୍ଡ ବି ଅଛି। ଆଉ ତା ଭିତରେ ବେଶୀ ଲଙ୍ଗ୍ ଭିଡ଼ିଓ କଲାବେଳକୁ ବହୁତ ଡିପେଣ୍ଡିଂ ଆସିଯାଉଛି। ତ ତା ଭିତରେ ଆମେ ସର୍ଟ ଭିଡ଼ିଓ ବି ଆଉ ପକାଇବାକୁ ଚେଷ୍ଟା କରିବୁ। ବ୍ଲଗ୍ ଭିଡ଼ିଓ ଏମିତି ନୂଆ ନୂଆ ଆଣିବା ପାଇଁ ବି ବହୁତ ଚେଷ୍ଟା କରିବୁ। ଆଉ କେବେ ଏମିତି ଆପଣମାନଙ୍କୁ ବି ମୁଁ କୋଣାର୍କ ବି ଦେଖେଇବି। ଆଉ ତା ଭିତରେ ବି ଅଛି, ମୋର ବହୁତ ଇଚ୍ଛା ଅଛି ବି ଛତିଆ ବଟ ଯିବାର ଅଛି। ଛତିଆ ବଟ ବି ଆପଣମାନଙ୍କୁ ଦେଖେଇବି। ଏମିତି ଭିଡ଼ିଓଟାକୁ ମୋର କଣ୍ଟିନ୍ୟୁ କରନ୍ତୁ। ବହୁତ ସାରା ଢେର ସାରା ସପୋର୍ଟିଂ ଆପଣମାନଙ୍କ ଦରକାର ମୋତେ। ଆଉ ଏମିତି ଭଲ ପାଇବା ମୋତେ ଦିଅନ୍ତୁ, ଯେମିତି ଦେଉଥିଲେ ବି ଦିଅନ୍ତୁ। ଆଉ ଟିକେ ସର୍ଟ ଭିଡ଼ିଓରେ ଯେମିତି ମୋତେ ସପୋର୍ଟିଂ ବି ଦେଉଛନ୍ତି, ଆଉ ବ୍ଲଗ୍ ଭିଡ଼ିଓ ବି ସେମିତି ସପୋର୍ଟିଂ ଦିଅନ୍ତୁ। କେମିତି ଲାଗୁଛି ଆପଣମାନେ ମୋତେ କହିବେ କମେଣ୍ଟ ମାଧ୍ୟମରେ। ଯଦି ଭୁଲ ହେଉଛି କି ମୋ ଦ୍ୱାରା କିଛି ଭୁଲ ହେଉଛି, ଆପଣମାନଙ୍କୁ ଯଦି କିଛି କଷ୍ଟ ବି ଲାଗୁଛି ମୋ କଥାରୁ, ତ ମୋତେ କମେଣ୍ଟ ମାଧ୍ୟମରେ ବି କହିପାରନ୍ତି, ଗାଇଡ଼ ବି କରିପାରନ୍ତି। ଏଇଟା ଆପଣମାନଙ୍କ ଭଲ ପାଇବା ମୁଁ ଭାବିବି। ରହୁଛି ଏଇଠି।